ପ୍ରଳୟଙ୍କରୀ ବନ୍ୟାରେ ଏବେ ବି 5 ଜଣ ଓଡ଼ିଆ ନିଖୋଜ। ସୁରକ୍ଷିତ ଉଦ୍ଧାର ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଓ ନେପାଳ ଦୂତାବାସ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ନିୟମିତ ଟ୍ରାକିଂ ବି ଚାଲିଛି। ସୌଭାଗ୍ୟବଶତଃ ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଯାଇଥିବା ସମସ୍ତ 12 ଜଣଙ୍କ ସହିତ ଯୋଗାଯୋଗ କରାଯାଇଛି। ଓଡ଼ିଶା ଓ ଦିଲ୍ଲୀରେ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ସମସ୍ତେ ସୁରକ୍ଷିତ ଭାବରେ କିପରି ଉଦ୍ଧାର ହେବେ, ସେ ନେଇ ପ୍ରୟାସ ଚାଲିଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେହିଭଳି ବନ୍ୟାରୁ ଉଦ୍ଧାର ପାଇଥିବା ତିନି ଯୁବକଙ୍କ ମଧ୍ୟରେ ଅଛନ୍ତି 26 ବର୍ଷୀୟ ରାକେଶ ରଞ୍ଜନ ପଣ୍ଡା। ଘର ପୁରୀ ହରଚଣ୍ଡୀ ସାହିରେ। ରାକେଶ ଓ ତିନି ଜଣ ସାଙ୍ଗ 3 ମାସ ପୂର୍ବରୁ କୈଳାସ ମାନସରୋବର ଯିବା ପାଇଁ ଭିସା କରିଥିଲେ। ବିଭିନ୍ନ ସ୍ଥାନ ବୁଲି ପଶୁପତିନାଥରେ ଦର୍ଶନ ସାରିବା ପରେ ପ୍ରଳୟଙ୍କରୀ ବନ୍ୟା ଆସିଥିଲା। ହେଲ୍ପଲାଇନକୁ ଖବର ଦେବା ପରେ ହେଲିକପ୍ଟରରେ ରାକେଶକୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦିଲ୍ଲୀ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ସାଙ୍ଗେ ସମ୍ପର୍କରେ ଅଛନ୍ତି। ଦୁଇଟା ହେଲ୍ପଲାଇନ୍ ମଧ୍ୟ ଜାରି କରାହେଇଛି। ଓଡ଼ିଶା ସରକାରରେ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ଅଛି। ଭାରତ ସରକାରଙ୍କର ଯେଉଁ ଏମ୍ବାସି ଏବଂ ଦିଲ୍ଲୀରେ ଓଡ଼ିଶାର ଯେ ରେସିଡେଣ୍ଟ କମିଶନର ନିରନ୍ତର ସମ୍ପର୍କରେ ଅଛନ୍ତି ନେପାଳ ସାଙ୍ଗରେ, ଭାରତ ସରକାର ସାଙ୍ଗରେ ଏବଂ ଓଡ଼ିଶା ସରକାର ସାଙ୍ଗରେ। ଯେଉଁ 5 ଜଣଙ୍କର ବାବଦରେ ଆମର ପଞ୍ଜୀକୃତ ହେଇଛି ନିଖୋଜ ଖବର, ତାକୁ ଆମେ ଟ୍ରେକିଂ କରୁଛୁ ଏବଂ ଆମେ ଆଶା କରିବୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତେ ସୁସ୍ଥ ହେଇକରି ନିରାପଦ ଭାବରେ ଫେରି ଆସନ୍ତି।
ଏପଟେ ନେପାଳ ପ୍ରଳୟରେ ବରଗଡ଼ର ଜଣେ ଉଦ୍ଧାର, ଦୁଇ ନିଖୋଜ। ଜାମପାଲି ଅଞ୍ଚଳର ଗୁନମ ଜୟକ୍ରିଷ୍ଣା ଉଦ୍ଧାର ହୋଇ କାଠମାଣ୍ଡୁ ଆର୍ମି କ୍ୟାମ୍ପରେ ଅଛନ୍ତି। ତେବେ ପତ୍ନୀ ଗୁନମ ସାଇ ବିନ୍ଦୁ କୁମାରୀ ଓ 2 ବର୍ଷର କୁନି ଝିଅଙ୍କ ପତ୍ତା ମିଳିନାହିଁ। ଉଭୟଙ୍କୁ ଉଦ୍ଧାର ପାଇଁ ଖୋଜାଖୋଜି ଚାଲିଛି। ନେପାଳରେ ଗୁନମ ଜୟକ୍ରିଷ୍ଣା ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିଲେ। ବନ୍ୟାରେ ଗୁନମ ସୁରକ୍ଷିତ ଥିବାବେଳେ ତାଙ୍କ ପତ୍ନୀ ଓ ଝିଅର ପତ୍ତା ମିଳୁନାହିଁ। କିପରି ନେପାଳରୁ ସାଇ ବିନ୍ଦୁ କୁମାରୀ ଓ 2 ବର୍ଷର ଝିଅକୁ ସୁରକ୍ଷିତ ଉଦ୍ଧାର କରାଯିବ, ସେଥିପାଇଁ ପ୍ରୟାସ ଚାଲିଛି।
ଦେଖନ୍ତୁ, ଖବର ଅଛି ମୋ ଜିଜାଜିକୁ ଆର୍ମି କ୍ୟାମ୍ପକୁ ଆଣିଯାଇଛନ୍ତି।
ଜୟକୃଷ୍ଣଜୀଙ୍କୁ?
ଜୟକୃଷ୍ଣଙ୍କୁ। ବଟ୍ ମୋର ବ୍ରଦର ଆଉ ସିଷ୍ଟର କିଛି ମିଳୁନି। ସରି, ମୋର ସିଷ୍ଟର ଆଉ ଭାଞ୍ଜିର ଆଜ୍ଞା।
ଆଚ୍ଛା, ଆପଣ ଜିଜାଜୀଙ୍କ ସାଙ୍ଗରେ କଥା ହେଲେ ଜୟକୃଷ୍ଣ?
ନା, ମୁଁ କଥା ହେଇନି।
ଆଚ୍ଛା, ଆପଣଙ୍କୁ ଇନଫର୍ମେସନ କୋଉଠି ସେଠି ଆର୍ମି କ୍ୟାମ୍ପରୁ ଦିଆହେଲା?
ସେ ନିଜେ ତାଙ୍କ ସାନ ଭାଇକୁ ଫୋନ କଲେ ବୋଧେ। ତାଙ୍କର ବଡ ଭାଇକୁ ଫୋନ କରିକି ମୁଁ ମୋ ୱାଇଫ କୁ, ଭାଞ୍ଜିକୁ ପାଉନି, ଛୁଆକୁ, ମୋ ମୁଣ୍ଡ କାମ ଦଉନି। ଇଏ ସେ ବୋଲି ସେ ତାଙ୍କୁ ଫୋନ କଲେ।
25thରେ ଇଭିନିଂରେ ମୁଁ କଥା ହେଇଥିଲି ତାଙ୍କ ସାଙ୍ଗେ। ସେମାନେ ସେତେବେଳେ ନେପାଳ ଏଇ ଆମର ତିବ୍ବତ ବର୍ଡ଼ରରେ ଥିଲେ। କଥା ହେଇଥିଲି। ତାପରେ 26thରେ ଏମିତି ଇନସିଡେଣ୍ଟ ହେଲା। ତାପରେ ଟିଭିରୁ ଦେଖିକି ଜାଣିଲି। ତାପରେ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, କିନ୍ତୁ ହେଇପାରିଲା ନାହିଁ। ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ, ଭାଇକୁ ଜଲ୍ଦି ରେସ୍କ୍ୟୁ କରିବେ।
ନେପାଳ ବନ୍ୟାରେ ଘଟିଛି ବ୍ୟାପକ କ୍ଷୟକ୍ଷତି। ଧୋଇଯାଇଛି ବହୁ ଗାଁ, ଜଳବିଦ୍ୟୁତ ପ୍ରକଳ୍ପ, ରାସ୍ତା ଓ ପୋଲ। ବହୁ ଲୋକ ନିଖୋଜ ଅଛନ୍ତି। ନେପାଳ ସରକାରଙ୍କ ସହ ସମନ୍ୱୟ ରଖି ନିଖୋଜ ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। Bureau report, Kalinga TV.